ବାଲେଶ୍ବରରେ ଫାୟାରିଂ, ଶୋଭାରାମପୁରରେ ଫୁଟିଲା ଗୁଳି। ଗୁଳି ମାଡ଼ରେ ବିନୟ କୁମାର ବିହାରୀ ଓରଫ ପପୁ ଗୁରୁତର ହୋଇଥିବା ସୂଚନା ମିଳିଛି। ପପୁଙ୍କ କାନ୍ଧରେ ଗୁଳି ବାଜି ଛାତିରେ ଅଟକି ରହିଛି। ଗୁରୁତର ଅବସ୍ଥାରେ ପପୁଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ପୂର୍ବ ଶତ୍ରୁତାରୁ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱରରେ ଫାୟାରିଂ, ଶୋଭାରାମପୁରରେ ଫୁଟିଲା ଗୁଳି। ଗୁଳି ମାଡ଼ରେ ବିନୟ କୁମାର ବିହାରୀ ଓରଫ ପପୁ ଗୁରୁତର ହୋଇଥିବା ସୂଚନା। ପପୁଙ୍କ କାନ୍ଧରେ ଗୁଳି ବାଜି ଛାତିରେ ଅଟକି ରହିଛି। ଗୁରୁତର ଅବସ୍ଥାରେ ପପୁଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ପୂର୍ବ ଶତ୍ରୁତାରୁ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ରିପୋର୍ଟର ରାଜକିଶୋର ବେହେରା ଯୋଡ଼ି ହେଉଛନ୍ତି। ରାଜକିଶୋର, ଏ ଗୁଳିକାଣ୍ଡ କେତେବେଳେ ଘଟିଲା ଏବଂ ଯିଏ ଗୁରୁତର ହୋଇଛନ୍ତି ତାଙ୍କର ଅବସ୍ଥା କ'ଣ ଦେଖୁଛନ୍ତି? ପୋଲିସର ପ୍ରାଥମିକ ସୂଚନା କିଛି ଆସୁଛି ଏ ବାବଦରେ, ରାଜକିଶୋର?
ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଆଜି ସନ୍ଧ୍ୟାରେ ଗୁଳିକାଣ୍ଡ ହେଇନାହିଁ, ବର୍ତ୍ତମାନ ଯୋଉ ଖବରଟି ମିଳୁଛି, ବର୍ତ୍ତମାନ ଖବରଟି ମିଳିଲା, ଯେହେତୁ ସେମାନେ ୟାକୁ ଲୁଚେଇକି ରଖିଥିଲେ। ବର୍ତ୍ତମାନ ଯାହା ସୂଚନା ବର୍ତ୍ତମାନ ମିଳୁଛି ସ୍ଥାନୀୟ ଅଞ୍ଚଳରୁ, ଏ ଗୁଳିକାଣ୍ଡ ଘଟିଥିଲା ପ୍ରାୟ ଅପରାହ୍ନରେ ବେଳଓଳି 3ରୁ 4 ଭିତରେ ଗୁଳିକାଣ୍ଡ ଘଟିଛି ଏବଂ ଗୁଳିକାଣ୍ଡ ଘଟିବା ପରେ ଏ କଥାକୁ ଲୁଚେଇକି ସେମାନେ ରଖିଥିଲେ। ଯେହେତୁ ପୋଲିସକୁ ସୂଚନା ଚାଲିଯିବ, ସେମାନେ ସମସ୍ୟାରେ ପଡିବେ। ସେମାନେ ଯେହେତୁ ନିଜ ଗୋଟିଏ ଗୋଷ୍ଠୀରେ, ସେମାନେ ଦୁଇ ଜଣ ଯାକ ନିଜ ଗୋଟିଏ ଗୋଷ୍ଠୀରେ, ତ ସେଇଥିପାଇଁ ସେମାନେ ଟିକେ ଅଡୁଆରେ ରହିଥିଲେ ଏବଂ ସେଇଥିପାଇଁ ପୋଲିସକୁ ମଧ୍ୟ ସୂଚନା ଦିଆଯାଇନଥିଲା। ତାଙ୍କ ପରିବାର ତରଫରୁ ମଧ୍ୟ ସୂଚନା ଦିଆଯାଇନଥିଲା। ଯୋଉ ପପୁ ଯାହା କଥା କହୁଛେ, ବିନୟ କୁମାର ବିହାରୀ, ତାର ପରିବାର ତରଫରୁ ମଧ୍ୟ ପୋଲିସକୁ ସୂଚନା ଦିଆଯାଇନଥିଲା। ଯେତେବେଳେ 2-3 ଘଣ୍ଟା ପରେ ସେ ତା ଗୁଳି ମାଡ଼ ହେଇଛି ଏବଂ ଗୁଳିମାଡ଼ ହେବା ପରେ ଅପରାହ୍ନରେ ଯୋଉ ଗୁଳିମାଡ଼ ହେଲା, ତା କାନ୍ଧରେ ଗୁଳି ବାଜିଛି ଏବଂ ଯାହା ଜଣାପଡୁଛି ଯେ ବୁଲେଟଟି ଛାତି ଭିତରେ ଅଟକିକି ରହିଛି। ତେଣୁ ତାକୁ ଅସହ୍ୟ ହବା, ଯନ୍ତ୍ରଣା ଅସହ୍ୟ ହେବାରୁ ବାଧ୍ୟ ହେଇକି ପରିବାର ଲୋକେ ତାକୁ ନେଇକି ଆସିକି ବାଲେଶ୍ୱର ଡାକ୍ତରଖାନାରେ ପହଞ୍ଚିଥିଲେ ଏବଂ ଡାକ୍ତରଖାନାରେ ପହଞ୍ଚିବା ପରେ ସୂଚନା ପାଇକି ପୋଲିସ ତୁରନ୍ତ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ। ତ କଣ ଘଟିଛି ଘଟଣା, କୋଉଠି କୋଉ କାରଣ ଯୋଗୁଁ ଘଟିଛି ଘଟଣା, ସେ ସମ୍ପର୍କରେ ତଦନ୍ତ ଆରମ୍ଭ କରିଛି। କିନ୍ତୁ ତାଙ୍କ ପରିବାର ତରଫରୁ ଏ ସମ୍ପର୍କରେ କୌଣସି ସୂଚନା ଦିଆଯାଉ ନାହିଁ ଏବଂ ଲୁଚେଇକି ନେଇଯିବା ଭଳି ସେମାନେ ଉଦ୍ୟମ କରିଥିଲେ। ପୋଲିସ ଯେହେତୁ ପହଞ୍ଚିକି ପୋଲିସ ସାଙ୍ଗେ ସାଙ୍ଗେ ମକଦ୍ଦମା ରୁଜୁ କରିଛି ନିଜ ଆଡୁ ଏବଂ ମକଦ୍ଦମା ରୁଜୁ କରିକି ତାକୁ କଟକ ସ୍ଥାନାନ୍ତର କରିଛି।
ରାଜକିଶୋର, ଯିଏ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେ ସମୟରେ ବା ଘଟଣାସ୍ଥଳରେ ଉପସ୍ଥିତ ଥିଲେ, କିଏ ଦେଖିଛନ୍ତି କି ଏ ପୁରା ଘଟଣାକୁ? ସାକ୍ଷୀ ପ୍ରମାଣ କିଛି ମିଳୁଛି?
ନା, ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା ବି କେହି ସାକ୍ଷୀ ପ୍ରମାଣ ମିଳିନାହାନ୍ତି, କିଏ ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି ଯାହା ଜଣାପଡୁଛି। ଯିଏ ବି ଥିବେ ସେ କେବେ ଏଥିରେ ସାମ୍ନାକୁ ଆସିବେ ନାହିଁ, କାରଣ ଆପଣ ଜାଣିଛନ୍ତି ଇଏ ଗୋଟେ ଗୁଳିକାଣ୍ଡ ଘଟଣା ଏବଂ ଏମାନେ ଅପରାଧୀ ମାନେ ଏମାନେ ତ ଏମାନଙ୍କ ବିରୁଦ୍ଧରେ କିଏ ସାକ୍ଷୀ ଦେବା ଇଏ ଗୋଟେ ବଡ ଦୁରୂହ ବ୍ୟାପାର ଏବଂ ସେ ସାଧାରଣ ଲୋକମାନେ ସାହସ କରନ୍ତି ନାହିଁ। ତ ଯେତେବେଳେ ଚାଲି ଚାଲିକି ପପୁ ଆସୁଥିଲା, ଠିକ ସେଇ ସମୟରେ ପପୁକୁ ଗୁଳିମାଡ଼ କରାଯାଇଥିଲା ଏବଂ ଗୁଳିଟି ତା କାନ୍ଧରେ ବାଜିଥିଲା ଏବଂ ଛାତି ଭିତରେ ଅଟକିକି ରହିଥିଲା। ତାକୁ ସେଠି ଅଟକ ରଖିକିରି ତାକୁ ଚିକିତ୍ସା କରିବେ କି କୋଉଠିକି ନେବେ, କଣ କରିବେ, ସେ ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ପୋଲିସକୁ କୌଣସି ସୂଚନା ଦେବ ନାହିଁ, ଦେଲେ ସମସ୍ୟାରେ ପଡିବ। ଏ କଥା କହିବା ପରେ ସେମାନେ ପରିବାର ଲୋକ ମଧ୍ୟ ଡରି ଯାଇଥିଲେ ଏବଂ ଶେଷରେ ବାଧ୍ୟ ହେଇକି ତାକୁ ଏଇ ରାତିରେ ନେଇକି ଆସିଥିଲେ, ମେଡିକାଲକୁ ନେଇକି ଆସିଥିଲେ ଏବଂ ମେଡିକାଲକୁ ନେଇକି ଆସିବା ପରେ ଚିକିତ୍ସା କରାଯାଉଥିବା ସମୟରେ ପୋଲିସ ସୂଚନା ପାଇଲା ଏବଂ ସାଙ୍ଗେ ସାଙ୍ଗେ ପୋଲିସ ଟିମ୍ ଯାଇକି ପହଞ୍ଚିଲା। ପହଞ୍ଚି ତାକୁ ତଦନ୍ତ ଆରମ୍ଭ କରିଛି ଯେ କାହିଁକି ଘଟଣା ଘଟିଛି, କଣ ପାଇଁ ଏ ଘଟଣା ଘଟିଲା, ୟା ପଛରେ କଣ କାରଣ ରହିଛି, ଏଥିରେ ଯିଏ ଗୁଳିମାଡ଼ କରିଛି ସେ ଏବେ କୋଉଠି ଅଛି ତା ବିଷୟରେ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଏବଂ ଯେହେତୁ ପପୁ ଗୁରୁତର
ରାଜକିଶୋର, କିଛି ପ୍ରମାଣ ଛାଡିକି ଯାଇଛି କି ଅପରାଧୀ ବା ସିସିଟିଭି କ୍ୟାମେରାରେ କିଛି ଦୃଶ୍ୟ କଏଦ ହୋଇଛି କି? ଗୁଳିମାଡ଼ କରିବା ପରେ ଅଭିଯୁକ୍ତ କେଉଁ ଆଡ଼କୁ ଯାଇଛି ସେ ନେଇ କିଛିଟା ସୂଚନା ରହୁଛି ପୋଲିସ ପାଖରେ?
ନାଇଁ, ବର୍ତ୍ତମାନ ସୁଦ୍ଧା ତ ସେ ବିଷୟରେ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ନାହିଁ ଯେ ସେ କୁଆଡେ ଯାଇଛି। କିନ୍ତୁ ସେ ଯେହେତୁ ଲୁଚିକି ଯାଇଛି ବୋଲି ଏକଥା ମଧ୍ୟ ସ୍ପଷ୍ଟ ହେଇସାରିଛି, ସେ ଲୁଚି ରହିଛି। ଯେହେତୁ ଏତେ ବଡ ଗୋଟେ ଘଟଣା ଏବଂ ତାପରେ ମଧ୍ୟ ଯେତେବେଳେ ଜାଣି 3ରୁ 4 ଘଣ୍ଟା ସମୟ ତାକୁ ମିଳିଗଲା, ସେ ଯିଏ ଗୁଳି ମାଡ଼ କରିଛି, ଯେ ଏବେ ତାର ନାଁ ମିଳୁଛି ଯେ ତା ନାଁ ହଉଛି ମନୋରଞ୍ଜନ ବିନ୍ଧାଣୀ ଲିପୁ ବୋଲି। ମନୋରଞ୍ଜନ ବିନ୍ଧାଣୀ ଲିପୁ ବୋଲି ସେ ଯିଏ ଗୁଳିମାଡ଼ କରିଛି ଏବଂ ଗୁଳିମାଡ଼ କରିକିରି ସେ 3ରୁ 4 ଘଣ୍ଟା ସମୟ ଯେତେବେଳେ ତାଙ୍କ ହାତରେ ମିଳିଗଲା, ତ ସେ ହୁଏତ ନିଶ୍ଚିତ ଭାବେ ଓଡିଶା ବାହାରକୁ ଚାଲି ଯାଇଥାଏ।
ନିଶ୍ଚିତ ଭାବରେ ଗୁଳିମାଡ଼ କରି ଫେରାର ହୋଇଯାଇଛି ଅଭିଯୁକ୍ତ। କେଉଁ ଆଡ଼କୁ ଯାଇଛି, କାହିଁକି ଗୁଳିମାଡ଼ କଲା ଏବଂ ଆଉ କିଏ କିଏ ସାମିଲ ଅଛନ୍ତି କି ୟା ପଛରେ, ୟାକୁ ନେଇକି ପୋଲିସ ଛାନଭିନ ଜାରି ରଖିଛି। କିନ୍ତୁ ଗୁରୁତର ଅବସ୍ଥାରେ ବିନୟ କୁମାରୀ ବିହାରୀ ଓରଫ ପପୁଙ୍କୁ ମେଡିକାଲକୁ ପଠାଯାଇଛି ଏବଂ ପୋଲିସ ସବୁ ଦିଗକୁ ନେଇ ତଦନ୍ତ ଜାରି ରଖିଛି। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ରାଜକିଶୋର।